ଅଧିକାଂଶ ବେଳେ ଆମେ ଆମ ଚାରିପାଖ ଗୋଟେ କମ୍ଫର୍ଟ ଜୋନ୍ ବନେଇ ଦେଇଥାଉ ଆଉ ସେଇ ଜୋନ୍ ଭିତରେ ରହିଲେ ଆମେ ନିଜକୁ ସୁରକ୍ଷିତ ଭାବୁ। ଆଉ ଆମେ ଭାବୁ ସେଇଠୁ ବାହାରକୁ ଗଲେ ବା କିଛି ଗୋଟେ ରିସ୍କ ନେଇ କିଛି ଗୋଟେ କାମ କଲେ ହୁଏତ କାମଟି ଭଲ ହେବ କି ଖରାପ ହେବ, ଆମେ ସେଇ ସନ୍ଦେହରେ ଆମେ କିଛି ନୂଆ ରିସ୍କ ବି ନେଉନି। ସେଇ କମ୍ଫର୍ଟ ଜୋନ୍ ଭିତରେ ଆମେ ନିଜକୁ ସୁରକ୍ଷିତ ମନେ କରୁ ଆଉ ସେଇ ଭିତରେ ହିଁ ଆମେ ରହିଯାଉ। ଫଳରେ ହୁଏ କ'ଣ, ଆମ ଭିତରେ କ'ଣ କରାମତି ଅଛି, କ'ଣ ପର୍ସନାଲିଟି ଅଛି, କ'ଣ ପାୱାର ଅଛି, ଆମେ ସେଇଟାକୁ ଚିହ୍ନି ପାରୁନି। ଆମେ କେବଳ ଯେତିକି ଯାହା ଚାଲିଛି ସେଇ ଭିତରେ ଆମ ଜୀବନଟାକୁ ଆଗେଇ ନେଇ ଚାଲୁ। ସେଇ ପ୍ରସଙ୍ଗରେ ଗୋଟେ ଛୋଟ କାହାଣୀ ମୁଁ କହିବି ଆପଣଙ୍କୁ। ଥରେ ଜଣେ ଦାର୍ଶନିକ ଆଉ ତାଙ୍କ ଜଣେ ଶିଷ୍ୟ ସହ ସେ ଥରେ ଯାଉଥିଲେ କେଉଁ ଗୋଟେ ଜାଗାକୁ। ରାସ୍ତାରେ ତାଙ୍କୁ ବହୁତ ଶୋଷ ଲାଗିଲା। ସେ ଦେଖିଲେ ଦୂରରେ ଗୋଟେ ଛୋଟ ଚାଳ ଘରଟେ ଅଛି ଆଉ ସିଏ ଭାବିଲେ ତା ସେଠୁ କିଛି ପାଣି ପିଇବା ଭାବି ସେ ଚାଳ ଘର ପାଖକୁ ଗଲେ। ସେ ଘର ପହଞ୍ଚିଗଲେ। ପହଞ୍ଚିଗଲା ପରେ ସେ ଘରର ମାଲିକ ଯିଏ, ତାଙ୍କୁ ସେ ଡାକିଲେ ଯେ ଆମକୁ ଟିକେ ପାଣି ଦିଅନ୍ତୁ। ସେଠୁ ଘର ମାଲିକ ବି ଖୁସି ହେଇ ତାଙ୍କୁ ପାଣି ଦେଲେ। ପାଣି ପିଉ ପିଉ ସେ ଲକ୍ଷ୍ୟ କଲେ ଯେ ସେଇ ଯେଉଁ ଜାଗାଟାରେ ଘରଟା ହେଇଛି, ସେ ଜାଗାଟା ଗୋଟେ ବହୁତ ଭଲ ଜାଗାରେ ହେଇଛି, ମାନେ ରାସ୍ତା ପାଖ, ଏମିତି ପୁରା ଭଲ ଜାଗାଟେ। କିନ୍ତୁ ସେଇ ବାଡ଼ିରେ କୌଣସି କିଛି ଗଛ ନାହିଁ, କିଛି ଫଳ ଗଛ ନାହିଁ, କିଛି ଫୁଲ ଗଛ ବି ନାହିଁ ବା କିଛି ଚାଷ ବି କରାହେଇନାହିଁ। ସେଠୁ ସେ ମନେ ମନେ ଭାବିଲେ, ଏତେ ସୁନ୍ଦର ବାଡ଼ିଟେ, ଏତେ ଭଲ ଜାଗାରେ ଅଛି, କିନ୍ତୁ ସେ ମାଲିକ କାହିଁ କିଛି ଚାଷ କରୁନାହାନ୍ତି? କିଛି ଚାଷ କଲେ ତାଙ୍କର କିଛି ଭଲ ରୋଜଗାର ବି ହେଇପାରନ୍ତା। ସେଠୁ ତାଙ୍କ ମନରେ ଯେଉଁ କୌତୁହଳ ବା ସନ୍ଦେହ ଆସୁଥିଲା, ସେ ସେଠି ମାଲିକକୁ ପଚାରିଲେ ଯେ ଆପଣଙ୍କର ଏଠି ସୁନ୍ଦର ଜାଗାଟେ ଅଛି, ଏତେ ଭଲ ଜାଗାରେ ଅଛି, ରାସ୍ତା ପାଖରେ, ତ ଆପଣ ସେଠି କିଛି ଚାଷବାସ କାହିଁ କରୁନାହାନ୍ତି? ଚାଷବାସ କଲେ, କିଛି ଫଳ ଗଛ ଲଗେଇଲେ ଆପଣଙ୍କର କିଛି ଦୁଇ ପଇସା ରୋଜଗାର ହେଇପାରିବ ଆଉ ଆପଣଙ୍କର ଜୀବନଶୈଳୀ ଆଉ ଟିକେ ଭଲ ହେଇପାରିବ। ସେଠୁ ସେ ମାଲିକ କହିଲେ, ଆମର ତ ଏମିତି ଚଳିଯାଉଛି, କାହିଁକି ଆଉ ଏତେ ସବୁ କରିବା? ସେଠୁ ସେ ଦାର୍ଶନିକ ପଚାରିଲେ ଯେ ଆପଣ କେମିତି ଚଳୁଛନ୍ତି, କେମିତି ଆପଣଙ୍କ ଘର, ସ୍ତ୍ରୀ, ଛୁଆ ପିଲା ସବୁ କେମିତି ଚଳୁଛନ୍ତି? ତାପରେ ସେ ଘର ମାଲିକ କହିଲେ, ମୋର ଗୋଟେ ମଇଁଷି ଅଛି। ସେ ମଇଁଷି ସବୁଦିନ କ୍ଷୀର ଦିଏ ଆଉ ସେଇ କ୍ଷୀରକୁ ବିକ୍ରି କରି ମୁଁ ମୋର ପରିବାର ଚଳାଏ ଆଉ ଆମେ ବି ସୁରୁଖୁରୁରେ ଚଳିଯାଉ, କିଛି ଅସୁବିଧା ନାହିଁ। ତାପରେ ସେ ଦାର୍ଶନିକ ଲକ୍ଷ୍ୟ କଲେ ତାଙ୍କ ସ୍ତ୍ରୀ, ମତଲବ ସେଇ ଘର ମାଲିକର ସ୍ତ୍ରୀ, ସିଏ ବି ଏତେ ଭଲ କିଛି ଲୁଗାପଟା ପିନ୍ଧି ନାହାନ୍ତି, ଏମିତି ଚିରାଫଟାଟେ ପିନ୍ଧିଛନ୍ତି। ଆଉ ତାଙ୍କର ପିଲାମାନେ ବି ସେମିତି ଗୋଟେ ବହୁତ ଭଲ ଜୀବନ ବିତଉଛନ୍ତି ସେମିତି ନାହିଁ, ଏମିତି ଗୋଟେ ସାଧାରଣ ଭାବରେ ଜୀବନ ବିତଉଛନ୍ତି। ସେଠୁ ସେ ଦାର୍ଶନିକ ଚୁପ୍ ରହିଲେ ସେଇ ଘର ମାଲିକର କଥା ଶୁଣି। ସେଇ ଏମିତି ସବୁ କଥା ଭିତରେ ସନ୍ଧ୍ୟା ହେଇଯାଇଥାଏ। ସେଠୁ ଘର ମାଲିକ କହିଲେ ଯେ ଆଜି ତ ସନ୍ଧ୍ୟା ହେଇଗଲାଣି, ଆପଣମାନେ କୁଆଡ଼େ ଯିବେ? ଆଜି ଆମ ଘରେ ରହିଯାଆନ୍ତୁ, ରାତି ସକାଳେ ଚାଲିଯିବେ ଆପଣଙ୍କର ଯେଉଁଠି ଯିବାର କଥା। ସେଠୁ ଦାର୍ଶନିକ ଆଉ ତାଙ୍କ ଶିଷ୍ୟ ବି ରାଜି ହେଇଗଲେ। ସେଦିନ ରାତିରେ ତାଙ୍କ ଘରେ ରହିଲେ। ରାତିରେ ସମସ୍ତେ ଶୋଇପଡ଼ିଲା ପରେ ସେ ଦାର୍ଶନିକ ତାଙ୍କ ଶିଷ୍ୟକୁ କହିଲେ, ଚାଲ ଆମେ ତାଙ୍କ ମଇଁଷିଟା ନେଇ ଏଠୁ ପଳେଇବା। ସେଠୁ ଶିଷ୍ୟ ବି ଆଶ୍ଚର୍ଯ୍ୟ ହେଇଗଲେ, ଯେଉଁ ଲୋକ ଆମକୁ ଅତିଥି କଲେ, ଯାହା ଘରେ ଆମେ ଅତିଥି ହେଇଛେ, ରାତିରେ ଆମକୁ ଖାଇବା ପିଇବା ଦେଲେ, ସବୁ ଠିକ୍ ଠାକ୍ ଅଛି, ଆମେ ତାଙ୍କ ମଇଁଷି ଚୋରେଇ ନେଇକି ପଳେଇବା, ଏଇଟା ଗୋଟେ କେମିତି କଥା? ସେଠୁ ତାଙ୍କ ଗୁରୁ ମାନେ ସେ ଦାର୍ଶନିକ କହିଲେ, ତମକୁ ତ ମୁଁ କହିଲି ସେ ମଇଁଷି ଆମେ ନେଇକି ପଳେଇବା, ଆଉ ତମେ କ'ଣ ମନା କରୁଛ? ସେଠୁ ଶିଷ୍ୟ ବି ଲାଚାର, ଗୁରୁ କହୁଛନ୍ତି ଯେତେବେଳେ। ସେଠୁ ଶିଷ୍ୟ କ'ଣ କଲେ, ସେଇ ରାତି ରାତି ଯେତେବେଳେ ଘର ମାଲିକ ଶୋଇଯାଇଛନ୍ତି, ସେ ଗୁରୁ ଶିଷ୍ୟ ସେ ମଇଁଷିକୁ ନେଇ ଦୂରକୁ ପଳେଇଲେ ଆଉ ଗାଁଠୁ ଗୋଟେ ବହୁତ ଦୂର ଜାଗାରେ ସେ ମଇଁଷିକୁ ଛାଡ଼ିଦେଲେ ଆଉ ସେ ଗୁରୁ ଶିଷ୍ୟ ନିଜ କାମରେ ଚାଲିଗଲେ। ଶିଷ୍ୟ କିନ୍ତୁ ମନେ ମନେ ଭାବୁଥାନ୍ତି, ଆମେ ବହୁତ ଏଇଟା ଗୋଟେ ଧୋକା କଲେ। ସେ ଘର ମାଲିକ ଆମକୁ ବିଶ୍ୱାସ କରିକି ରାତିରେ ରହିବାକୁ କହିଲେ ଆଉ ଆମେ କ'ଣ କଲୁ, ତାଙ୍କରି ଘରୁ ଚୋରି କରି ନେଇ ଆସିଲୁ, ଯେଉଁଟାକି ତାଙ୍କର ରୋଜଗାରର ଗୋଟେ ମାତ୍ର ପନ୍ଥା, ସେଇଟାକୁ ଆମେ ଚୋରେଇ ଆଣିଲୁ। ଆଉ ଆଣିକି କଲୁ ବି କ'ଣ, ଆମର ବି କିଛି କାମ ନାହିଁ, ତାକୁ ଗୋଟେ ବାହାର କେଉଁ ଗାଁରେ ଆମେ ତାକୁ ଛାଡ଼ିଦେଲୁ, ଯେଉଁଠି ସିଏ ଆଉ ତା ଘରକୁ ଫେରି ବି ପାରିବନି। ସେଠୁ ଶିଷ୍ୟ ମନେ ମନେ ତାଙ୍କ ଭିତରେ ସେଟା କଷ୍ଟ ପାଉଥାନ୍ତି, ତାଙ୍କ ମନ ଭିତରେ ଅସନ୍ତୋଷ ଆସୁଥାଏ, କିନ୍ତୁ ଗୁରୁଙ୍କ ଆଦେଶ, ତେଣୁ ସେ କିଛି କହିପାରୁନଥାନ୍ତି। ଏମିତି ଚାଲିଗଲା। ସେଠୁ ଗୁରୁ ବୁଢ଼ା ହେଇଗଲେ। 10-15 ବର୍ଷ ଚାଲିଗଲା, ଗୁରୁ ବି ବୁଢ଼ା ହେଇଗଲେ, ଶିଷ୍ୟ ବି ଜଣେ ବଡ଼ ମାନେ ଯୁବକ ହେଇଯାଇଥାନ୍ତି ଆଉ ତାଙ୍କର ବି ଭଲ ରୋଜଗାର ଥାଏ। ସେ ସେଠୁ କ'ଣ ହେଲା, ଦିନେ ସେଇ ରାସ୍ତାରେ ତାଙ୍କୁ କ'ଣ ଗୋଟେ କାମରେ ଯିବାକୁ ପଡ଼ିଲା।
କୌତୂହଳ ବଶତଃ ସେଇଠି ଶିଷ୍ୟ ଭାବିଲେ, ଯଦି ସେଇ ରାସ୍ତାରେ ମୋର ଯିବାର ଅଛି, ତାହେଲେ ସେଇ ଘର ପାଖରେ ଟିକେ ଅଟକି ଯିବି, ଦେଖିବି ସେ ଲୋକମାନଙ୍କର ପରିସ୍ଥିତି କ'ଣ। ଆମେ ତ ତାଙ୍କର ଏକମାତ୍ର ମାନେ ରୋଜଗାରର ପନ୍ଥାକୁ ଚୋରେଇ ଆଣିଲେ, ତାପରେ ସେମାନେ କେମିତି ଚଳୁଛନ୍ତି ଦେଖିବା କହିକି ସେଇ ରାସ୍ତାରେ ଯାଉ ଯାଉ ସେଇ ଘର ପାଖରେ ସେ ଅଟକି ଗଲେ। ତାଙ୍କ ଗାଡ଼ି ସେଠି ଅଟକେଇଲେ। ଅଟକେଇ ଦେଖିଲେ ସେଇ ଯେଉଁ ବିଲ ବା ଯେଉଁ ବାଡ଼ି ପୁରା ପଡ଼ିଆ ଥିଲା, କିଛି ବି ଗଛ ନଥିଲା, ଫଳ ଗଛ କି ଫୁଲ ଗଛ ବା କିଛି ବି ଚାଷ ହେଉନଥିଲା। ସେଠି ସୁନ୍ଦର ସବୁ ଚାଷ ହେଇଛି, ବହୁତ ପ୍ରକାର ଫଳ ଗଛ ଲଗା ହେଇଛି, ଆଉ ସବୁ ଗଛ ବି ପୁରା ଫଳ ବି ଫଳିଛନ୍ତି। ସେଠୁ ଶିଷ୍ୟ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏଡ଼େ ସୁନ୍ଦର ସଜେଇ ଦେଇଛନ୍ତି ବାଡ଼ିକୁ, ହଉ ଠିକ୍ ଅଛି, ସେ ଘର ପାଖକୁ ଯିବା। ସେଇଠି ଦେଖିଲେ ଯେଉଁ ଗୋଟେ ଛୋଟିଆ କୁଡ଼ିଆ ଘର ଭଳିଆ ଝୁମ୍ପୁଡ଼ିଟେ ଥିଲା, ସେଇଠି ଗୋଟେ ସୁନ୍ଦର ଘରଟେ ଅଛି, ପକ୍କା ଘରଟେ। ତାପରେ ସିଏ କୌତୂହଳ ବଶତଃ ତାଙ୍କ ମନ ଭିତରେ ଭାବିଲେ, ଏମିତି କ'ଣ ହେଇଗଲା ଏଇ 10-15 ବର୍ଷ ଭିତରେ। ତାପରେ ସେ ଯାଇକି ସେ ଘର ମାଲିକକୁ ଡାକିଲେ। ସେ ଭାବିଲେ ବୋଧହୁଏ ସେ ଘର ମାଲିକ ଜାଗା ବାଡ଼ି ସବୁ ବିକି ଦେଇ ବୋଧେ ପଳେଇଲେ, ଆଉ ନୂଆ କେଉଁ ମାଲିକ ଏଠି ରହିଛନ୍ତି, ସିଏ ହିଁ ଏତେ ସଜେଇଛନ୍ତି। ଏହା ଭାବି ସେ ଘର ମାଲିକକୁ ଡାକିଲେ। କିନ୍ତୁ ଦେଖିଲେ ନା, ଯେଉଁ ମାଲିକ ସେତେବେଳେ ଥିଲେ ଏବେ ବି ସେଇ ମାଲିକ ଅଛନ୍ତି। ସେଠୁ ସେ ତାଙ୍କୁ ଡାକିଲେ ଆଉ କଥା ହେଲେ ଆଉ ନିଜର ପରିଚୟ ବି ଦେଲେ ଯେ ଆମେ ସେଇ ଦିନର ସେଇ ଗୁରୁ ଶିଷ୍ୟ ଯେ ଆସିଥିଲେ, ଆପଣଙ୍କ ଘରେ ପାଣି ପିଇଥିଲେ ଆଉ ଆପଣ ଆମକୁ ରାତିରେ ରହିବା ପାଇଁ କହିଥିଲେ, ସବୁ କଥା କହିଲେ। କିନ୍ତୁ ସେଇ ମଇଁଷି ଚୋରେଇ ନେବା କଥାଟା ସେ କହିଲେନି। ଆଉ ସେଠୁ ପଚାରିଲେ, ଏଇ 10-15 ବର୍ଷ ଭିତରେ ଆପଣଙ୍କର ଏମିତି କ'ଣ ହେଇଗଲା, ଆପଣ ଏତେ ସବୁ ଭଲ, ଆପଣଙ୍କର ଜୀବନ ଧାରା ସବୁ ବଦଳି ଯାଇଛି। ସେଠୁ ସେଇ ଘର ମାଲିକ କହିଲେ, ହଁ ମୁଁ ଆପଣଙ୍କୁ ଚିହ୍ନି ପାରୁଛି, ଆପଣ ସେଇଦିନ ଆସିଥିଲେ, ଆଉ କ'ଣ ହେଲା କେଜାଣି ସକାଳେ ଆମ ମଇଁଷି ବି କୁଆଡ଼େ ହଜିଗଲା, ଆଉ ତାକୁ ଆଉ ଆମେ କେତେ ଖୋଜିଲୁ ବି ପାଇଲୁନି। ତାପରେ ଆମେ ଚିନ୍ତା କଲୁ, ଯେତେବେଳେ ମଇଁଷି ହଜିଗଲା ଆମେ ଚଳିବୁ କେମିତି? ସେଠୁ ମୁଁ କ'ଣ କଲି, ମୁଁ ମାନେ ସେ ଘର ମାଲିକ ସେ କ'ଣ କଲେ, କହୁଛନ୍ତି ସେ ନା କ'ଣ କଲେ ବୋଲି, ସେ କହିଲେ ମୁଁ ଜଙ୍ଗଲରୁ କାଠ କାଟିଲି, କାଠ କାଟି ଆଣି ତାକୁ ବଜାରରେ ବିକ୍ରି କଲି, ବିକ୍ରି କରିକି ଆମ ଘର ପରିବାର ଚଳିଲେ। କେମିତି ତ ଚଳିବା ନା, ଏତେ ଘର ପରିବାର ସ୍ତ୍ରୀ ଛୁଆ ପିଲା କେମିତି ଚଳିବା? ତ ଜଙ୍ଗଲରୁ କାଠ କାଟିକି ବିକିଲି। ଧୀରେ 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 ମୋର ଇଚ୍ଛା ହେଲା, ମୋର ଏତେ ବଡ଼ ବାଡ଼ି ପଡ଼ିଛି, କିଛି ଗଛ ଲଗେଇଲେ, କିଛି ପରିବା ଗଛ ବା କିଛି ଫଳମୂଳ ଲଗେଇଲେ ଆମର ତ ଗୁଜୁରାଣ ମେଣ୍ଟି ଯାଆନ୍ତା। ତାପରେ ମୁଁ କିଛି ଲଗେଇଲି। ସେଠୁ ସେତେବେଳେ ଗଛ ଲଗେଇଲି, ଫସଲ ବି ବହୁତ ଭଲ ହେଲା। ସେଇ ଫସଲରୁ ଅଧିକା ଯାହା ହେଲା, ଆମେ ଖାଇବା ପରେ ଯେଉଁ ଅଧିକା ହେଲା, ତାକୁ ମୁଁ ନେଇ ବଜାରରେ ବିକ୍ରି କଲି। ଆଉ ସେ ବିକ୍ରି କରିବା ପରେ ସେଇଠୁ କିଛି ପଇସା ଆସିଲା। ଏମିତି ଧୀରେ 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 ସମୟକ୍ରମେ ଯେତେ ଦେଖିଲି, ସେଠୁ ବିକ୍ରି ପରିବା ଯେତିକି ହେଉଛି ସେତିକି ବିକ୍ରି କରି ଆମର ଭଲ ରୋଜଗାର ହେଉଛି। ମୁଁ ଆଉ ବେଶୀ ବେଶୀ ଲଗେଇଲି, ବେଶୀ ବେଶୀ ଚାଷ କଲି, ଆଉ ଆମର ପୁରୁଣା ଅବସ୍ଥା ସୁଧୁରିଗଲା, ଭଲ ହେଲା। ସେ ମଇଁଷି ଥିଲା, ଆମେ କେବଳ ତାକୁ ହିଁ ନିର୍ଭର କରି ଚାଲୁଥିଲୁ, ଏବେ କିନ୍ତୁ ଆମେ ଭଲ ଅଛୁ, ସେ କହିଲେ। ସେଠୁ ଶିଷ୍ୟ ତାଙ୍କ ମନ ଭିତରେ ଯେଉଁ ଗ୍ଲାନି ରହିଥିଲା ଯେ ସେ ତାଙ୍କ ମଇଁଷି ଚୋରେଇ ନେଇଥିଲେ ବୋଲି, ତାଙ୍କ ମନ ଭିତରେ ସେ ଗ୍ଲାନି ବି ଦୂର ହେଇଗଲା। ସେ ସେଠୁ ଘରକୁ ଫେରି ଆସିଲେ। ଫେରି ଆସିଲା ପରେ ସେ ମନେ ମନେ ବାଟ ସାରା ଭାବୁଥାନ୍ତି ଯେ ଯଦି ସେଇଦିନ ଆମେ ସେ ମଇଁଷି ନ ଚୋରେଇଥାନ୍ତେ, ବୋଧହୁଏ ଆଜି ଯାକେ ବି ସେଇ ଘର ମାଲିକ ସେଇ ଅବସ୍ଥାରେ ଥାନ୍ତେ। କିନ୍ତୁ ଗୁରୁ ସେଦିନ କ'ଣ ଭାବିଲେ କେଜାଣି, ଆଉ ମଇଁଷି ଚୋରେଇବାକୁ କହିଲେ, ଯାହାଫଳରେ ସେ ଘର ମାଲିକର ଅବସ୍ଥାର ପରିବର୍ତ୍ତନ ହେଇଗଲା। ବୋଧହୁଏ ଗୁରୁ କିଛି ଦୂରଦୃଷ୍ଟି ଚିନ୍ତା କରିଛନ୍ତି, ସେଇଥିପାଇଁ ହେଲା। ଏହା ଭାବି ଭାବି ସେ ତାଙ୍କ ମନରେ ଯେଉଁ ଗ୍ଲାନି ଥିଲା ଚୋରେଇ ଆଣିବାର, ସେ ଗ୍ଲାନି ବି ଦୂର ହେଇଯାଇଥିଲା, ଆଉ ସେ ନିଜକୁ ବହୁତ ଆରାମ ଅନୁଭବ କରୁଥିଲେ। ହଁ ବନ୍ଧୁମାନେ, ଆମେ ବି ବେଳେବେଳେ ଆମ ଲାଇଫ୍ର ସେଇ ଯେଉଁ କମ୍ଫର୍ଟ ଜୋନ୍ ବନେଇ ଦେଉ, ହଁ ସେମିତି ତ ଚାଲିଛି, ଆଉ ନୂଆ କାହିଁକି କରିବା, କାହିଁକି ଏତେ ରିସ୍କ ନେବା। ସେଠୁ ହୁଏ କ'ଣ, ଆମ ଜୀବନ ଯେମିତି ଚାଲୁଥାଏ ବା ସେମିତି ଚାଲିଯାଏ, କିଛି ପରିବର୍ତ୍ତନ ଆମ ଜୀବନର ହୁଏନି ବା କିଛି ଜୀବନଧାରାର ଶୈଳୀରେ କିଛି ନୂଆ ଆସିଯାଏନି ବା ସେମିତି ଚାଲୁଥାଏ। ତେଣୁ ବନ୍ଧୁମାନେ, ଯଦି ଆମ ଜୀବନଧାରାରେ ଶୈଳୀରେ କିଛି ଆମେ ପରିବର୍ତ୍ତନ କରତେ ଚାହୁଁଛେ ବା କରିବା ଦରକାର ବି, ତ ଆମକୁ ଆମର ସେଇ କମ୍ଫର୍ଟ ଜୋନ୍କୁ ଫାଷ୍ଟ ଭାଙ୍ଗିବାକୁ ପଡ଼ିବ, ଭାଙ୍ଗିକି ତାଠୁ ବାହାରିବାକୁ ପଡ଼ିବ, କିଛି ରିସ୍କ ନେଇ କିଛି କାମ କରିବାକୁ ପଡ଼ିବ। କାମ କଲେ ହିଁ ଆମ ଜୀବନଧାରାର ପରିବର୍ତ୍ତନ ଆସିବ। ଆଉ ଆମେ ଯଦି ସେଇ ଭିତରେ ରହିଯିବା, ଯେମିତି ଥିଲେ ବା ସେମିତି ଅଛେ ତ ଆଉ କ'ଣ ଦରକାର, ସେମିତି ହେଲେ ଆମ ଜୀବନଧାରାର ପରିବର୍ତ୍ତନ କିଛି ହେବନି। ହଁ ବନ୍ଧୁମାନେ, ଜୀବନରେ ଆଗକୁ ବଢ଼ିବାକୁ ହେଲେ କିଛି ରିସ୍କ ନିଅନ୍ତୁ। କିଛି ରିସ୍କ ନେଲେ ହିଁ ଆପଣ ଆପଣଙ୍କ ମନ ଭିତରେ ଥିବା ସେଇ ଅନ୍ତର୍ନିହିତ ଶକ୍ତିକୁ ବୁଝିପାରିବେ। ଆପଣ କେତେ ପାରିବାର, ଆପଣଙ୍କ ଭିତରେ କେତେ ପାରିବା ପଣିଆ ଅଛି, ସେଇଟା ବି ଆପଣ ବୁଝିପାରିବେ। ଆଉ ଧୀରେ ଧୀରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ ଆଉ ପରିବର୍ତ୍ତନ ଭଲ ଦିଗକୁ ଚାଲିବ।
ଏଇ କଥାଟି ଆପଣଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖା ହେବ। ନମସ୍କାର।